Hello, hi friends, good morning. ଆମର ସକାଳୁ ସକାଳୁ ଏଠି ମାଛ ଆସିକି ପହଞ୍ଚିଗଲା। ଯେମିତିକି ଦେଖିଥିଲେ, କଣ୍ଢେଇ ଏକା ଆସିଛନ୍ତି। ତ ଆମର ସେମାନେ କହିଲେ ମାଛ ଖାଇବେ ଆଉ ମୋତେ କିଛି ବି ରାନ୍ଧିବା ପାଇଁ ଦେଉନାହାନ୍ତି। ସେମାନେ କହିଲେ ଆମେମାନେ ସବୁ ନିଜେ କରିବା, ନିଜେ ରାନ୍ଧିବା। ସୋ ମୁଁ ବି ଖାଲି ଭିଡ଼ିଓ କରୁଥିଲି। ସେମାନେ ରାନ୍ଧୁଛନ୍ତି, ଆମେ ଖାଇଲେ। ସେ ତ ସାଙ୍ଗେ ସାଙ୍ଗେ ଫଟାଫଟ ରାନ୍ଧିଦେବେ, ସ୍ପିଡ଼ ହେନେ, ବୁଝିଲୁ?
ନା, ମୁଁ ପାରିବିନି ସ୍ପିଡ କରି, ନାହିଁ, ମୁଁ ପାରିବିନି। ତୁ ଏଇ କଥା ରୂପାଲି ସତରେ ଛାଡ଼ିବୁନି, ସମସ୍ତେ ଦେଖିବେ।
ତୁ ବଦନାମ ହେଇଯା, ମୁଁ ଫେମସ୍ ହେଇଯିବି।
ବଦନାମ ହେଇଯା। ମୁଁ ଯେତେ ବଦନାମ ହେଇଗଲି, ମୋ ସ୍ୱାମୀ ପାଖରେ ତ ଥିବି ନା, ଆଉ ଦୁନିଆ ଲୋକ ବଦନାମ ଭାବିବ ସରିଲା।
ବା, କ୍ଲାପ୍ କ୍ଲାପ୍, କେ ବଢ଼ିଆ କଥା କହିଲୁ।
ଘର ହଳଦୀ।
ପବନ ଦଉଛି ନା, ଗ୍ୟାସଟା ଲିଭିଛି।
ଏଇଟା ଘର ହଳଦୀ ଗୁଣ୍ଡଟା ନା?
ଗ୍ୟାସଟା ଲିଭିଛି। ହଁ, ଏଇଟା ଘର ହଳଦୀ ଗୁଣ୍ଡ।
ଦେଖିକି ଜଣା ପଡ଼ିବ ହଳଦୀ କଣ। ଲୁହା କଢ଼ା ନା ଏଇଟା? ମାଲୋ।
ଧୀରେ ଧୀରେ ଧୀରେ।
ଲୁହା କଢ଼ା ମତେ ଭାରି ଡର।
ଆହୁରି ଦିଅ, ଆହୁରି ଦିଅ।
ଏତେ ଦେଲେ ବି
ଦେ ସଲା, ତାର ମାପ ଅଛି ନା କଣ?
ସେ ଜଣ୍ଡ ଦେଖିଲାଠୁ ଡର ମାଡୁଛି।
କି ଡରିବାର କଣ ଅଛି?
ଏଇଟା ମେନ୍ ଛିଟକେ, ସତ କଥା। ଏଇଟା ଛୋଟ କଡ଼େଇଟା ନା ଆମର ହେଇଯାଏ, ସେଇପାଇଁ।
ଅଛି।
ଦେ ମତେ ଦେ, ତୁ ପଳା ଟିକେ ଶୋଇବୁ, ଆରାମ କରିବୁ।
ସେଇଟା ନେ, ସେଇଟା କରିନି। ଏଇଟାର ହବ ନା ସେଇଟାର?
ଏଇଟା ହବ।
କରିଦେ।
ଏଇଠି ରହିଥାଉ ସବୁ, ଏତେ ପାଣି ପାଣି ହବ ଯା।
ଏଇ ଜାଗାଟା ଉଠେଇ।
ଗରମ ହେଇଯାଇଛି, ଧୂଆଁ ବାହାରିଲାଣି ପରା। ସବୁବେଳେ ଦେଶୀ ମାଛ ଆଣନ୍ତି ନା ତପନ ନା?
ସେଇଟା ହଁ।
ତୁ ବି ତ ଆଣୁଥିଲୁ, ମୁଁ ଦେଖିଥିଲି।
ହଁ, ମୁଁ ଆଣେ। ଏଇ ଛକରୁ ଯାହା ମାଛ ପଡ଼ିଥାଏ ନେଇ ଆସେ।
ସେଇ ଛକ ଯାଇଥିଲ ନା?
ନା, ମାନେ ଡର ଆଗକୁ ଯାଇଥିବେ।
ତାଙ୍କର ତ ଆହୁରି ଆସୁଛି କହୁଛି।
ହଇରାଣ, ସେ ବୁଲି ବୁଲି ବିରକ୍ତି ହେଇଗଲାଣି ନା, ପୁରା ଦେଶ ସାରା ବୁଲି ବୁଲି ଚାରିଆଡ଼େ ଯାଇ ଯାଇ।
ମୋର ରାଗ ଲାଗେ ହେଲା, ସେ ଡିଅର ପାର୍କ ସେ ବୁଲୁଛନ୍ତି ଦଶଥର ବୋଲି କହିବେ, ମୁଁ ନେଇକି ଯାଇଥିବେ ନା ତ ମୋତେ ଆଉ ଏଗୁଡ଼ା ବୁଲତେ ଇଚ୍ଛା ହଉନି। ମୁଁ କହେ ଏଇଠୁ ମୋତେ ନେଇକି ଯାଉ।
ତମକୁ ସେ ଆଡଭର୍ଟାଇଜ କରି କହୁଥିଲେ ଡିଅର ପାର୍କ ଏତେ ଅଛି, ଏ ଅଛି, ସେତେ ଅଛି ନା?
ଆଉ ନାଇଁ ନା, ଭାଲୁ ଦିଟା ଅଛି।
ଅଛି, ମୁଁ ମାନୁଛି।
ବାଘଟା କିନ୍ତୁ ହଉଛି।
ବାଘ ଅଛି ଯେ ଆଉ କିଛି
ଏଇଠି ଅଛି ଯେ ଜୁ ଅଛି ନା?
ହଁ, ଏଇଠି ଗୋଟେ ଜୁ ବାବା ବସିଛି।
ଡରେଇମି ରାତିରେ।
ଆମର ଏଠି ସୋରିଷ ମସଲା ଝାଲ ହେଉଛି।
ଲୁଣଟା ଟିକେ ହେଇନି ଲାଗିଲା।
ଆମର ତ ଛୁଆ ସେପଟେ ନମଳା।
ତାପରେ ମାଛ ପଡ଼ିବ, ତାପରେ ତେଲ ପଡ଼ିବ କଞ୍ଚା।
ଯା ଯା ଯା, ଅଙ୍କଲ ଅଙ୍କଲ ଅଙ୍କଲ, ଯା।
ଚିହ୍ନିଲେ ଟିକେ ଟାଇମ୍ ଲାଗିବ।
ଠିଆ ହବ ସେଠି।
ସେ ଡରି ଯାଉଛି ଦେଖି, ଯାଉନି। ଆମର ଏଠି ପୁରା ସୋରିଷ ମାଛର ଝାଲ। ଏଟା ଗୋଟେ ନୂଆ ବେଙ୍ଗଲୀ ଷ୍ଟାଇଲର ବନାଉଛନ୍ତି ଆମର ନୂଆ ଜୋଇଁ। ତ ଦେଖାଯାଉ। ଆଉ ଆମର ଏଠି ଭାତ ବି ବସିଛି, ଏଠି ମାଛ ଝୋଳ ବି ରେଡ଼ି ହେଇଯାଇଛି। ଆଉ ତାପରେ ସୋରିଷ ତେଲ ପଡ଼ିଗଲା, ବନ୍ଦ ହେଇଗଲା ଗ୍ୟାସ୍। ଏବେ ଢାଙ୍କା ହେବ। ରେଡ଼ି ଭାତ ବି। ଏଠି ମୁଁ ସାଲାଡ଼ ବି କାଟି ଦେଇଛି। ଭାତ ବି
ସବୁ ତ ପୁରା ମାଛ ରାନ୍ଧିବା ସୁଦ୍ଧା ବହୁତ କମ୍ ଟାଇମ୍ରେ ହୁଏ।
ତୁ ବୋ, ମୁଁ ଆଙ୍କ ସହିତ ଖାଇମି ଟିକେ। ମୋତେ ବିଲକୁଲ ଭୋକ ନାହିଁ।
ବସ୍।
ମୁଁ ଯାଇ 12ଟାର ଖାଇନି, ତମମାନେ 8ଟାରୁ ଖାଇଲନି।
ତୁ 12ଟା ଖାଇଲୁ?
ଆଉ ପୂଜା କରିସାରିକି 11ଟା।
12ଟା ନୁହେଁ, 10ଟା ହେଇଥିଲା।
ଚା।
10ଟା ହେଇଥିଲା। ତାଙ୍କର ତ ଲୋକ ଗୋଟେ 11ଟା ବାଜିତେ 15 ମିନିଟ୍ ଥିଲା ଆସିଥିଲେ। ଜାଣିପାରୁନି। ଦିଅ ଦିଅ, ଟିକେ ଖାଲି ସେତିକି।
ହଉ, ମୋତେ ଆମକୁ ଦେଇଦେ, ଆମକୁ ବାଟ ଦେ।
ଫ୍ୟାନ୍ଟା ଟିକେ ଦେ।
ହଁ, ଫ୍ୟାନ୍ ଦେଇନ ବି ବସ, ମୁଁ ବସିଥିଲେ ହେଇଥାନ୍ତି। ଆମକୁ ତ ସବୁବେଳେ ଶୀତ। କଣ୍ଢେଇ ଦେଇଦେ ଏଇଠିକି। ହଁ, ଏ ତରକାରୀଟା ଦେଇଛନ୍ତି, ଟେଷ୍ଟ କର।
ସତ କଥା କହିଲେ, ସୋରିଷଟା ବିଲକୁଲ ଫିକା ନାହିଁ।
ନା ପରା, ସେ କହିଲେ।
କିଏ କହିଲେ?
ଏଇଟା ଟିକେ, ଏଇଟା ଆମର କାଢ଼ିନି, ତାପରେ ଖାଇଦେ।
କିଏ କହିଲେ ଫିକା ନାହିଁ? ବସ୍ ନା, ଆଣିଛି ସବୁ।
ଆଉ ସିରିୟସଲି ମାଛ ଏତେ ଟେଷ୍ଟି ହେଇଥିଲା, ଖାସ୍ କରିକି ସୋରିଷ ମାଛ, ଯେଉଁଟାକି ସେ ଗୋଟେ ନୂଆ ପ୍ରୋସେସ୍ରେ କରିଥିଲେ। ଆଉ ସେ ଏତେ ସୁନ୍ଦର ରାନ୍ଧନ୍ତି ଯେ ନୂଆ ଜ୍ୱାଇଁ ଆସିଥିଲେ, ବହୁତ ଟେଷ୍ଟି ଥିଲା। ମୋ ସର୍ଟ ଭିଡ଼ିଓ ବି ପକେଇଛି, ଦେଖିପାରିବେ। ଆଉ ଗୋଟେ ଛୁଆ ମୋତେ ବାସନ ମାଜି ଦେଉନି, କହୁଛି ଉଠ, ମୁଁ ସବୁ ବାସନ ମାଜିଦେବି। ଆଜି ସବୁ ମାଜି ସାରିଲାନି। ହଉ, ମୁଁ ଏଗୁଡ଼ା ପୋଛି ପୋଛା ଦିଏ ତାହେଲେ। ପପୁ ଗୋଟେ ଏଇଠି ଆମର ଏବେ ଦେଶୀ ଚିକେନ୍ ଧୁଆ ଚାଲିଛି। ରାତିରେ ହେଉଛି ଦେଶୀ ଚିକେନ୍, ସକାଳେ ଦ୍ୱିପହରେ ମାଛ, ଏବେ ଦେଶୀ ଚିକେନ୍। ଦେଖେଇ ଦିଅ ଏଇଠି।
ତପନ ରାନ୍ଧିଦେଲେ ତ ଜଣେ ତ ସବୁଦିନ ରାନ୍ଧି ଦଉଛି ତାଙ୍କୁ। ରଖିଦିଅ, ବିଜୁଳି ଗଡ଼ଗଡ଼ ଚମକୁଛି।
ବର୍ଷା ଉଠେଇଛି।
ଏଇ ଡ୍ରେସଟା କଣ୍ଢେଇ ମୋ ପାଇଁ ଆଣିଛି, ସମ୍ବଲପୁରୀ ଡ୍ରେସ୍। ମୁଁ ଦେଖେଇ ନଥିଲି ତ କାଇଁ। କହିଲେ ଆଜି ନୂଆ ଏକାଥରେ ଦେବୁ। ଦେ ଧନ।
ବଢ଼ିଆ ହେଇଛି।
ମୁଁ ପିନ୍ଧି ସାରେ, ତାପରେ କଥା ହେଉଛି।
ମୋତେ ବହୁତ ସୁନ୍ଦର ଲାଗିଲା।
ଦେଖାଉଛି।
ମୁଁ ଯେଟା ପିନ୍ଧୁଛି ତାଠୁ ବି ସୁନ୍ଦର ଏଇଟା ଲାଗୁଛି, ଜାଣିଛୁ ନା?
ପାଇଁ ମୋର ଆଗେ କରେ। ଆଉ ଜଣେ ରେଡ଼ି ହେଇଛି, ଦେଖ, ପୁରା ବ୍ୟୁଟି କୁଇନ୍ ହେଇଯାଇଛି। ଏପଟକୁ ବୁଲ ଟିକେ। ରେଡ଼ି ନା?
ସେତିକି ଭିଡ଼ିଓ।
ଚલો, ଟାଟା। ଆମେ ତ ଏବେ ବାହାରିବା। ସେମାନେ ତ ବାହାରି ନାହାନ୍ତି। ଆମେମାନେ ବାହାରିକି ହଲଙ୍ଗ ଟଲଙ୍ଗ ହେଉଛେ 3ଟାରୁ, ସେମାନେ ବାହାରି ନାହାନ୍ତି, ବାହାରୁଛନ୍ତି। ଏପଟେ ହୁଁ।
ଚୁଟି ଫୁଟି ଛାଡ଼େନି ତ, ସେ ନେଇକି ଦେଖିନାହାନ୍ତି।
ହୁଁ, ମେ ବାହାରିଲେ ନା, ବାହାରିଲେ ନା।
ମତେ ତ କହୁଥିଲେ।
ବାହାରି ନାହାନ୍ତି।
ଗାଡ଼ି ଚଲେଇ ଲାଗିବ ଚୁଟି ଗୁଡ଼ା। ସେ ପବନ ବି ଦଉନି। କାମୁଡ଼ି
ନା ନା, ଚଲୋ ଚଲୋ ଭୁଜଙ୍ଗ, ଚଲୋ।
ମୋରି
ଆମେମାନେ ମାର୍କେଟ ଆସିବା ପରେ ଫାଷ୍ଟ ଟିକେ ମ୍ୟାକ୍ସ ଯାଇଥିଲୁ, ସେଇଠି ଟିକେ କିଛି କିଣାକିଣି କରିବା ପାଇଁ। ବାକି ତାଙ୍କର ତଳ ସେକ୍ସନ୍ ଠାଇଁ ଖାଲି ଅନ୍ ଥିଲା, ଉପରେ କ'ଣ ପାଇଁ କ'ଣ କାମ ଚାଲିଥିଲା, ବନ୍ଦ ଥିଲା। ସେଇ ପାଇଁ ଖାଲି ତଳେ ହିଁ ଏମିତି ଆମେ ଦେଖିକି ଆସିଲୁ। ଆଉ ସେମିତି କିଛି ଖାସ୍ ବି ଲାଗିଲାନି। ସେଠି କିଛି ଆଉ ମୁଁ ଭିଡ଼ିଓ କରିନଥିଲି, ପଳେଇ ଆସିଥିଲେ ଡାଇରେକ୍ଟ। ଆମେମାନେ ଏବେ ଟିକେ ବୁଲାବୁଲି କରିବା ପାଇଁ ଯିବା ମନ୍ଦିର, ଏକ ଜଗନ୍ନାଥ ମନ୍ଦିର ଆଉ ସେ ଯେଉଁ ସାଇ ମନ୍ଦିର, ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ।
ପୁରା ରାଞ୍ଚି ଟାଉନଟା ସେଟା ବି।
ଏଇଟା ପୁରା।
ନା, ଏଇଟା କଥା କହୁନି, ସେଇ ଯେ ଦୂର।
ହଁ, ସେପଟେ ବର୍ଷା ହଉଛି ନା କିସ? ସେପଟେ ପୁରା ଅନ୍ଧାର। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଏଇ ଜାଗା ବହୁତ ଥର ଦେଖିଥିବେ। ମୁଁ ବହୁତ ଥର ଆସିଛି, ପ୍ରାୟତଃ 3-4 ଥର ହେଇଗଲାଣି ଆସିଛି। ସେ ପାଇଁ ମୁଁ ବେଶୀ କିଛି କ୍ୟାପଚର୍ କରୁନାହିଁ, ବାସ୍ ଏମିତି ବୁଲାବୁଲି କରୁଥିଲେ ସେଇଟା ହିଁ ଦେଖେଇଛି। ମୋର ଏଇସବୁ ଜାଗା ପୁରା ଫୁଲ୍ ଜାଗା ସହିତ ମୁଁ ଭିଡ଼ିଓ କରିକି ଦେଖେଇଛି, ପ୍ରିଭିୟସ୍ ଭିଡ଼ିଓରେ ସବୁ ଅଛି।
23 ତାରିଖ ଦିନ।
କେଇଠି ସେଟା? ସେଠି କିସ ପାଇଁ ଯିବ?
ମିଟିଂ ଅଛି ଗୋଟେ ରଖିଛନ୍ତି, ସେଇଟା ଦେବେ ଆଉ କଣ।
କେତେ ଦେବୁ? ତୁଳସୀ ଗଛ ହେଇଛି, ପୁରା ଭର୍ତ୍ତି ତୁଳସୀ ଗଛ।
ରିଫ୍ଲେକ୍ସନ୍ ହେଇଯିବ।
ବନଉଛୁ। ଦେଇକି ପୁଆ ତା। ତମେ ତ ଗୋଟେ ଫଟୋ ଉଠେଇନ। ତମେ
ସେ ତମର ସାଙ୍ଗରେ
ସେଇଠି ସିନା ଉଠେଇଥାନ୍ତ। ଏ ଠିଆ ହେଇକି ଉଠେଇଲେ ବି ସୁନ୍ଦର। ତମେ ସେଇଠି ଉଠେଇଲନି ଗୋଟେ।
ହଉ, ଛାଡ଼।
ଫଟୋ ଉଠେଇବେନି, ମନେ ପଡ଼ୁନାହିଁ ଉଠେଇବା, ନହେଲେ ନାହିଁ। ନା। ପୁରା ଶାନ୍ତ ପ୍ଲେସ୍, ବଢ଼ିଆ ଲାଗୁଛି। 4ଟା ବେଳେ ଆହୁରି ବଢ଼ିଆ ଦେଖାଯାଉଛି ନା? ସେମାନଙ୍କର ଫଟୋ ଉଠା ସରୁନାହିଁ, ସେମାନଙ୍କର ଚାଲିଛି। ସେମାନେ ତାଙ୍କର ଫଟୋ ଉଠେଇ ଚାଲିଛନ୍ତି, ଉଠେଇ ଚାଲିଛନ୍ତି।
ଇନଭର୍ଟର ଅଛି ନା?
एक प्लेट दीजिए।
घी वाला कि सादा?
नहीं, घी वाला।
ସେ ଖାଇବେନି, ରଖନ୍ତୁ, ଆମେ ଖାଇବା।
ଏଇଟା ଝାଡ଼ଖଣ୍ଡ ଫେମସ୍, ଏଇଟା ଝାଡ଼ଖଣ୍ଡ ଫେମସ୍।
ସିଏ ଖାଇବେନି କିଛି, ତାଙ୍କୁ ଫେମସ୍ ରାଗନ୍ତିନି।
ସେ ରାଗ।
ଆଉ ଏଇଠି ଆମମାନେ ଆସିଛେ ଯେତେବେଳେ ମାର୍କେଟ, ତ ଟିକେ ଲିଟି ଚୋଖା ବି ଖାଇଦେଲେ। ଝାଡ଼ଖଣ୍ଡର ଯେଉଁ ଫେମସ୍ କୁହନ୍ତି ଲିଟି ଚୋଖା, ତ ଆମେମାନେ ସେଇଟା ବି ଟିକେ ଖାଇଦେଇକି ବାହାରିଲୁ। ପୁଣି ଏତେ ଜୋର ବର୍ଷା ଆସିଲା।
ଘରେ ବନେଇବା, ତାଙ୍କର ସବୁବେଳେ ଆଗ ଚିନ୍ତା।
ଇଏ ବି ମୋତେ ରାଗୁଛନ୍ତି, ଆଉ କେହି ଟିକେ ଖାଇଦେଇକି ପଳେଇଥିଲେ ହେଇଥାନ୍ତା।
ରାଗିଛନ୍ତି।
ହଁ, ମାନେ ରାସ୍ତା ଜାଣିନା ନା ଆମେ ଏଠିକାର। ये मीठा है क्या?
नहीं।
साइड में दीजिए थोड़ा सा।
नहीं, मीठा मत दीजिए।
मीठा नहीं है।
और एक प्लेट दीजिए।
जगह।
ମତେ ଦିଅ।
ଖାଇତେ ଇଚ୍ଛା ହଉନି। ତୁ ଧର, ଆମେ ଧରୁଛୁ, ତୁ ଖା।
ଗାଡ଼ିଟା କେମିତି କେଜାଣି ତାକୁ ସାଇଡ୍ କରି।
ବାହାରେ ଏତେ ଜୋର ବର୍ଷା ହେଉଥିଲା, ଆମେ ଟିକେ ଏଇଠି ସୁପ୍ ଆଉ ମୋମୋ ଏକା ଖାଇକି ବାହାରିଲୁ ପୁଣି। ସୋ ଆମମାନେ ଏଠି ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ବାହାରେ ଯେମିତିକି ଦେଖିଲେ ବହୁତ ବର୍ଷା ହେଉଥିଲା। ସୋ ଏବେ ଆମର ପୁଣି ରାତିକା ଡିନର୍ ପାଇଁ ଷ୍ଟାର୍ଟ ହେବ ପ୍ରିପାରେସନ୍। ପ୍ରକୃତରେ ଏଇଟା ଏଇ ହ୍ୟାକ୍ଟା କାମ ଦିଏ, ଚଷମା ପିନ୍ଧିଲା ବେଳକୁ ବିଲକୁଲ ବି ଆଖିରୁ ପାଣି ଗଡ଼େନି। ମୁଁ ଦେଖିଥିଲି ଏଇଟା ଏଇଠି ଗୋଟେ।
ଏପଟେ ଭୁଲ ତ।
ଆଉ ଏଇଠି ସନ୍ଧ୍ୟାବେଳେ ମୋର ପିଇସି ପୁଅ ବି ଆସିକି ପହଞ୍ଚି ଯାଇଥିଲେ। ସିଏ ବି ରାଞ୍ଚି କ'ଣ କାମ ପାଇଁ ଆସିଥିଲେ। ସୋ ଆମର ସନ୍ଧ୍ୟାବେଳଟା ଫୁଲ୍ ଏନ୍ଜୟରେ କଟିଗଲା।
କରନ୍ତି।
ହଁ।
ଜାଣିପାରନ୍ତି, ମୋତେ ପଚାରନ୍ତି। ସେ କିନ୍ତୁ ଚାଟିଂ କରନ୍ତି ତ ସେ ଚାଟିଂ କରିପାରନ୍ତି।
ଆଚ୍ଛା। ବାରିପଦାରେ ସେ ଯୋଉ ଭିତରକୁ ରାସ୍ତା ଅଛି, ସେଇଠି ଘର ନା ତମର? ଆମ ଅଫିସ।
ଭିତରକୁ ନୁହେଁ।
ସେଇ ଯୋଉ କଣ କୁହନ୍ତି କହିଲ, ସେ ଯୋଉ
ଆଉ ଆମର ଏଠି ଦେଶୀ ଚିକେନ୍ ପୁରା ଘର ମହକି ଗଲାଣି। ଆଜି ଦେଶୀ ଚିକେନ୍ ରାତିରେ ଡିନର୍ ହେଉଛି। ନୂଆ ଜ୍ୱାଇଁ ପୁଅ ରାନ୍ଧୁଛନ୍ତି, ସିଏ ରାନ୍ଧୁଛନ୍ତି, ଆମେ ଖାଉଛେ।
ଏଗୁଡ଼ା ଟିକେ ଛୋଟ କରିଥାନ୍ତା, ନହେଲେ ଆମ ଜାଗାଟା।
ଭାଇ, ମୋ ପେଟ ଦିଶୁଛି ଯୋଉ ବୁଢା ଲୋକଟା। ବସ ନା, ଆରେ ବସ, କାଇଁ ଠିଆ ହେଇଛ? ବସ, ଚେୟାର ନେଇ ଆସି ବସ। ତୁଇ ଶୁଣୁ, ଭଏସ ଗୁଡା ରଖୁ ତ ସେ ଆୱାଜରେ ଫାଟିଯିବ ମୁଁ ଯୋଉ ଲାଉଡ କଥା।
ନାଇଁ, ଠିକ୍ ଅଛି। ଦେଖିକି ଭାବିବେ କିଏ ଗୋଟେ ଆମ ଘରେ ଅଛନ୍ତି, ଯାହା ହଉ ଏତେ ପୁରା ଖୋଲା।
ନାଇଁ ରେ, ସରି, ବୁଢା ଲୋକ ତୁ ପୁରା ୟଙ୍ଗ।
ସେଇଟା କଥା ନୁହେଁ, ମୁଁ ତ ସକାଳ ପାଖରୁ ଅଫିସ ବାହାରିଗଲି ସକାଳ ପାଖରୁ।
ଆମର ଏଠି
ତ ମୋତେ ଟିକେ ଗରମ ମସଲା ଦିଅ।
ଭାଇ, ଆରେ ରୂପା ମାଇଁ ଜାଣି।
କିସ କିସ?
ପୁରା ସିଝିଯାଇଛି ବଢ଼ିଆ ସେ। ତୁ ଆ ସେତିକି କରେ।
ଓକେ ଫ୍ରେଣ୍ଡସ୍, ତ ଆମମାନଙ୍କର ଏମିତି କଥାବାର୍ତ୍ତା ସବୁ ଚାଲିଥିଲା ଆଉ ଡିନର୍ ବି ଚାଲିଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।